ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 30 ତାରିଖ ଗୁରୁବାର, ପବିତ୍ର ରାମନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଗୃହିଣୀମାନେ ଆଜି ବହୁତ ପୂଜା କାର୍ଯ୍ୟରେ ମନୋନିବେଶ କରିବେ। ସେମାନଙ୍କର ମନ ଆଜି ପ୍ରଫୁଲ୍ଲିତ ରହିବ, ଖୁସି ମନେଇବେ। ମନ୍ଦିର କାର୍ଯ୍ୟରେ, ଦେବ କାର୍ଯ୍ୟରେ ନିଜକୁ ମନୋନିବେଶ କରିନେବେ ଏବଂ ଆଜି ମାତା ପିତାଙ୍କୁ ସେମାନେ ବହୁତ ସେବା କରିବେ। ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 6 ନମ୍ବର। ବୃଷ ରାଶି, ପବିତ୍ର ରାମନବମୀରେ ଯଦି ଆଜି ଆପଣ କୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ କାର୍ଯ୍ୟରେ ଆଜି ଗ୍ରୋଥ୍ ଦେଖାଉଛି, ଆଗକୁ ଆହୁରି ଉନ୍ନତି କରିବ। କୌଣସି ଜାଗାରେ ଯଦି ଆପଣ ଟଙ୍କା ଫସିକି ରହିଥିଲା, ଆଜି ଆପଣ ହଠାତ୍ ମିଳିଯାଉଛି, ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ମିଥୁନ ରାଶି, ଆଜି ଆପଣ କର୍ମକ୍ଷେତ୍ରରେ ଅଗ୍ରସର ରହିବେ, ହାର୍ଡ଼ୱାର୍କ କରିବେ। କୌଣସି ଜାଗାରୁ ହଠାତ୍ ଆପଣଙ୍କୁ କିଛି ନୂତନ ଦ୍ରବ୍ୟ ମିଳିବାକୁ ଯାଉଛି, ଆପଣଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା କଲର। କର୍କଟ ରାଶି, ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ମହିଳାମାନେ ଟିକେ ଧ୍ୟାନ ଦେବେ। ହଠାତ୍ ହୃଦୟଜନିତ ରୋଗ ଆସିପାରେ, ଡକ୍ଟର ସହିତ ତୁରନ୍ତ ପରାମର୍ଶ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର। ଲାଲ କଲରର ଯେତେ ଆଜି ଜିନିଷ ଆପଣ ଖାଇବେ, ସେତେ ଆପଣଙ୍କ ପାଇଁ ଭଲ ଭଲ ହେବ। ଡକ୍ଟର ସହିତ ମଧ୍ୟ ତୁରନ୍ତ କନସଲ୍ଟ କରିଦେଲେ ଦିନଟି ଆପଣଙ୍କର ବହୁତ ଭଲରେ କଟିଯିବ। ସିଂହ ରାଶି, ଟଙ୍କା ପଇସାର କାରବାର ଆଜି ଆପଣ ବିଲକୁଲ ବି କରନ୍ତୁ ନାହିଁ, ଟଙ୍କା ଆପଣଙ୍କ ଆଜି ଫସିକି ରହିଯିବ। ଛାତ୍ରଛାତ୍ରୀମାନେ ଆଜି ନୂତନ ଭାବରେ କିଛି ପଠନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ସେମାନଙ୍କ ଆଜି ଦିନଟି ଶୁଭ ଅନୁକୂଳ ଅଟେ। ସ୍ତ୍ରୀ ଲୋକମାନେ ମଧ୍ୟ ଆଜି ଯାହା ବି କାର୍ଯ୍ୟ ଆରମ୍ଭ କରିବେ, ରାମଙ୍କୁ ଭଗବାନଙ୍କୁ କିଛି ବି ଭୋଗ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 6 ନମ୍ବର। କନ୍ୟା ରାଶି, ବନ୍ଧୁ ଘରକୁ ଆଜି ଯାଇପାରନ୍ତି ଆପଣ, ଦୂର ଗମନ ଯାତ୍ରା କରିବେ, ଯାତ୍ରା ବେଳେ ଦୁର୍ଘଟଣାର ସମ୍ଭାବନା ରହିଅଛି। ଆଜି ଯେହେତୁ ଏତେ ବଡ଼ ପବିତ୍ର ରାମନବମୀ, ଆପଣ ରାମଙ୍କ ନାମ ସ୍ମରଣ କରି ନିଜ ଯାତ୍ରା ଆରମ୍ଭ କରନ୍ତୁ। ଆଜି ଆପଣ ସବୁଜ ବସ୍ତ୍ର ପରିଧାନ କରନ୍ତୁ। ତୁଳା ରାଶି, କାର୍ଯ୍ୟଦକ୍ଷତା ରହିବ, କୌଣସି ସାଙ୍ଗ ସହିତ ଅଚାନକ ଭେଟ ହୋଇପାରନ୍ତି। ଏଞ୍ଜେଲଙ୍କ ପୁରାପୁରି ଆଶୀର୍ବାଦ ରହିଛି। ବିବାହ କାର୍ଯ୍ୟ ଆଜି ଆପଣ ସମ୍ପନ୍ନ ହୋଇପାରେ ଏବଂ କୌଣସି ନୂତନ ପ୍ରପୋଜାଲ ମଧ୍ୟ ଆସିପାରେ। ମନ ଆପଣଙ୍କ ଆଜି ପ୍ରଫୁଲ୍ଲିତ, ଆପଣ ଆଜି 3 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ବିଛା ରାଶି, ନୂତନ ବନ୍ଧୁ ଦର୍ଶନ ହେବ, ସେମାନେ ଆପଣ ଆଜି କିଛି ଉପହାର ଆପଣଙ୍କୁ ଦେଇପାରନ୍ତି। ନିଜ ମାତା ପିତାଙ୍କୁ ଆପଣ ନିଜେ ଆଜି କିଛି ଉପହାର ଦିଅନ୍ତୁ, ସେମାନଙ୍କ ପାଦ ସ୍ପର୍ଶ କରନ୍ତୁ। ଆଜି ରାମନବମୀରେ କିଛି ବି ମିଠା ନେଇ ବାହାର ଲୋକମାନଙ୍କୁ, ଗରିବମାନଙ୍କୁ ଖାଇବାକୁ ଦେଲେ ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6। ଧନୁରାଶି, ମନରେ କିଛି ଚିନ୍ତା ଅଛି, ଆପଣ ଆଜି ଯେତେ ରାମଙ୍କୁ ସ୍ମରଣ କରିବେ, ଶ୍ରୀରାମ ଶ୍ରୀରାମ ଯେତେ ଆପଣ ଆଜି ଉଚ୍ଚାରଣ କରିବେ ବା ତାଙ୍କୁ ଭଜନ କରିବେ, ମେଡ଼ିଟେସନ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କାରଣ କୌଣସି ନକାରାତ୍ମକ ଶକ୍ତି, ନକାରାତ୍ମକ ଏନର୍ଜି ଆପଣଙ୍କ ପାଖରେ ଆଜି ରହିଅଛି, ଯେଉଁଦ୍ୱାରା କି ଆପଣ ଆଜି ବିଚଳିତ ମଧ୍ୟ ଅନୁଭବ କରିବେ। ସ୍ତ୍ରୀ ଲୋକମାନଙ୍କୁ ଆଜି ଆପଣ ଶାନ୍ତ ରଖନ୍ତୁ ଏବଂ ସେମାନଙ୍କୁ ଭଲରେ କଥାବାର୍ତ୍ତା କରନ୍ତୁ, ସମ୍ମାନ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା କଲର। ମକର ରାଶି, ଝଗଡ଼ାରୁ ବଞ୍ଚିତ ରୁହନ୍ତୁ, ସାଙ୍ଗସାଥିର ମେଳ ଆଜି ଦେଖାଉଛି। ପୂଜା କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି। କିଛି ନୂତନ ଦ୍ରବ୍ୟ ଆପଣ ଆଜି ଘରକୁ କିଣିକିରି ଆଣିପାରନ୍ତି, ଯେମିତି ଇଲେକ୍ଟ୍ରୋନିକାଲ ଜିନିଷ ଆପଣଙ୍କ ଘରକୁ ଆଜି ଆସିପାରେ। ବ୍ୟୟ ଅଧିକ ରହିଅଛି, ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 9। କୁମ୍ଭ ରାଶି, ଦାର୍ଶନିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆପଣ ଆଜି କିଛି କୃତିତ୍ୱ ଲାଭ କରିବେ। ଯେହେତୁ ଇନଫିନିଟିକ ସିମ୍ବଲ ଅଛି, ଯାହା ବି କାର୍ଯ୍ୟ ଆଜି କରୁଛନ୍ତି ରାମ ଭଗବାନଙ୍କୁ ସ୍ମରଣ କରି ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। କାର୍ଯ୍ୟରେ ବହୁତ ଉନ୍ନତି ରହିବ, ଆଗକୁ ଆଗକୁ ଆପଣ ବଢ଼ିବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, ନୂତନ କାର୍ଯ୍ୟର ଅପରଚ୍ୟୁନିଟି ରହିଅଛି, ବିଭିନ୍ନ ଦିଗରୁ ଆପଣଙ୍କୁ ନୂତନ କାର୍ଯ୍ୟ ଆସି ପହଞ୍ଚିବ। ଆପଣ ଡିସିସନ୍ ନେଇ ସେ କାର୍ଯ୍ୟକୁ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଉନ୍ନତି କରିବେ। ଆଜି ଆପଣ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ତେବେ ଦର୍ଶକ ବନ୍ଧୁ, ଆଜି ପବିତ୍ର ରାମନବମୀରେ ଗୋଟିଏ ସୁନ୍ଦର ଉପାୟଟିଏ ଦେଉଛି। ଯାହାର ଯେତେ ବି କିଛି ପ୍ରୋବ୍ଲେମ୍ ରହିଅଛି, ଯାହା ବି ପ୍ରୋବ୍ଲେମ୍, ନେଗେଟିଭିଟି ଏନର୍ଜି କିମ୍ବା କୌଣସି ଶତ୍ରୁ ଯାହା ବି ଅଛି, ଆପଣ ଆଜି ରାମ ଭଗବାନଙ୍କ ନାମ ଦିନଯାକ ଶ୍ରୀରାମ ଶ୍ରୀରାମ ଜପ କରନ୍ତୁ। ଶ୍ରୀରାମ ଶ୍ରୀରାମ ଜପ କରିକି ହିଁ କୌଣସି କାର୍ଯ୍ୟ କରିଥାନ୍ତୁ, ରୋଷେଇ କରନ୍ତୁ କିମ୍ବା ଅଫିସ୍ ଯାଆନ୍ତୁ, ଦେଖିବେ ଆଜି ଦିନଯାକ ରାମଙ୍କ କୃପା ରହିବ ଏବଂ ତା ପରଦିନଠୁ ବା ଆଗକୁ ଆପଣ ଉନ୍ନତି ହିଁ କରିବେ। ଦୀପଟିଏ ଜାଳିବେ, ରାମଙ୍କ ନାମ ଅନୁସରଣ କରିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।